ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କ ମଧ୍ୟରୁ ବହୁ ଜଣ ସବସ୍କ୍ରାଇବର ବନ୍ଧୁମାନଙ୍କର ଗୋଟେ ଆଶଙ୍କା ଅଛି, ଆପଣମାନଙ୍କ ଡାଉଟ୍ ଅଛି, ଆପଣମାନଙ୍କ କ୍ୱେରିଜ୍ ଅଛି, ବହୁତ ସାରା ମେସେଜ୍ କମେଣ୍ଟ ଆପଣମାନଙ୍କର ରହୁଛି କି OSSC ୱେବସାଇଟ୍ରେ ଯଦି ଆପଣ ଦେଖିପାରିବେ, ଏଠି ଗୋଟେ ଆପଣମାନଙ୍କର ନୋଟିଫିକେସନ୍ ଆସିଛି, ଯେଉଁଠିକି ଆପଣମାନଙ୍କ ଜଣେ ଆସ୍ପିରାଣ୍ଟସ୍ ଆଜି କି LTR qualify କରିଥିଲେ, ତାଙ୍କ ନାଁ ହେଲା ମନ୍ତ୍ରଦା ମହାରଣା। ଆଉ ତାଙ୍କର ରୋଲ୍ ନମ୍ବର ବି ଆପଣମାନେ ଏଇଠି ଦେଖିପାରୁଥିବେ, ଯିଏକି LTRର TGT arts ପୋଷ୍ଟରେ ଆପଣଙ୍କ ସିଲେକ୍ସନ୍ ହେଇଥିଲେ, କିନ୍ତୁ ତାଙ୍କର ସିଲେକ୍ସନ୍ କ୍ୟାନସେଲ୍ଡ ହେଇଗଲା। ଆଉ କ'ଣ ଲେଖା ହେଇଛି ଦେଖନ୍ତୁ, କାରଣ she had not qualified OSSTET in UR category. So ସେ UR category selection ହେଇଥିଲେ, କିନ୍ତୁ OSSTET UR କାଟାଗୋରୀରେ ଆପଣମାନେ ସେ କ୍ୱାଲିଫାଏ କରିପାରିନଥିଲେ। ସେଥିପାଇଁ ତାଙ୍କର ପୁରା ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କ LTRରେ ଆର୍ଟ୍ସରେ ସିଲେକ୍ସନ୍ ହେଇଥିଲେ, ତାଙ୍କର କ୍ୟାନସେଲ୍ କରାହେଇଛି। ସୋ ବହୁ ଜଣ ୟାକୁ ନେଇକି ଗୋଟେ ଆଶଙ୍କା ରହୁଛି, ୟାକୁ ନେଇକି ଗୋଟେ ଭୟଭୀତ ଆପଣମାନେ ହେଉଛନ୍ତି। ସୋ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଆପଣମାନଙ୍କୁ କ୍ଲିୟର କରିବି, ଆପଣମାନଙ୍କୁ କୌଣସି ଡାଉଟ୍ ରହିବନି। ତାପରେ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ପରିବାର ସଦସ୍ୟ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ଇନଫର୍ମେସନ୍, ତା ସହିତ ଫ୍ରି କ୍ଲାସେସ୍ ବି ଆପଣମାନେ ପାଇପାରିବେ। ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅଛି। ତା ସହିତ ଆପଣମାନେ ଯେଉଁ ପ୍ରିପାରେସନ୍ ଜର୍ଣ୍ଣିକୁ ଆଗକୁ ବଢ଼ିବା ପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ ଇ ବୁକ୍ର ବି ବ୍ୟବସ୍ଥା ଅଛି। ଆପଣ ଇ ବୁକ୍ ଚାହିଁଲେ ବି ଆପଣମାନେ ଅର୍ଡ଼ର କରିକି, ପରଚେଜ୍ କରିକି ଆପଣମାନେ ନିହାତି ତାକୁ ପଢ଼ିପାରିବେ ଆଉ ପ୍ରିପାରେସନ୍ ଜର୍ଣ୍ଣିକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ସୋ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ OSSC ତରଫରୁ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ଆପଣମାନେ ଦେଖିବାକୁ ପାଉଥିବେ, 21 ତାରିଖରେ ଆପଣଙ୍କର ଆସିଛି, ଯେଉଁ ମନ୍ତ୍ରଦା ମହାରଣାଙ୍କର ସିଲେକ୍ସନ୍ ପ୍ରୋସିଜର କ୍ୟାନସେଲ୍ ହେଇଛି। ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟେ ଜିନିଷ ବତାଇବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି OSSTET qualifying marks, ଆପଣ OSSTET just qualifying in nature, ଯେଉଁଟାକି ଆପଣ ଯେକୌଣସି ଯଦି ହାଇସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି, ଆପଣ ଆଫ୍ଟର BEd ଏଇଟା ଆପଣଙ୍କୁ OSSTET ଆପଣମାନଙ୍କୁ କ୍ୱାଲିଫାଏ କରିବାର ଅଛି। ସେମିତି ସିମିଲାରଲି ଯଦି ଆପଣମାନେ ଜୁନିୟର ଟିଚର ହେବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ OTET qualify କରିବାର ଅଛି। ଆଉ ତାର କ୍ୱାଲିଫାଇଂ ମାର୍କ ବି ଆପଣମାନେ ଏଇଠି ଦେଖିପାରୁଥିବେ। OSSTETର କ୍ୱାଲିଫାଇଂ ମାର୍କ ହେଲା 68, ଯେଉଁଟାକି 45%। ଆମେ ଜାଣିଛନ୍ତି 150 ମାର୍କ ଟୋଟାଲ୍ ମାର୍କ, ତ ତାର 45%। ଆଗରୁ 90 ଥିଲା, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କମା ହେଇଛି ଆପଣଙ୍କ UR category ପାଇଁ 45%, ଯେଉଁଟାକି 68 ମାର୍କ ଯଦି 150ରୁ ଆପଣ ରଖିଦେଉଛନ୍ତି, UR category ବିଲଙ୍ଗ କରୁଛନ୍ତି, ଦେନ୍ ଆପଣମାନେ OSSTET qualified. Similarly ଆପଣମାନେ ଯେଉଁମାନେ SEBC, SC ST କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 35%, ମାନେ 150ର 35%, ଯେଉଁଟାକି ଆପଣଙ୍କୁ 53 ମାର୍କ ଆପଣଙ୍କୁ ରଖିବାର ଅଛି। ସିମିଲାରଲି OTETରେ ଆପଣମାନଙ୍କର ଯେଉଁ UR category ଯେଉଁମାନେ ଅଛନ୍ତି, ଆପଣମାନେ 90 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ ଆଉଟ୍ ଅଫ୍ 150, ଯାହାକି 60% ମାର୍କ ଆପଣଙ୍କୁ ରଖିବାର ଅଛି। 150ର 60% ହେଲା 90 ମାର୍କ। ସେମିତି ଅଦର କାଟାଗୋରୀ ଯେଉଁମାନେ, ଆପଣ 50% ମାର୍କ ରଖିବାର ଅଛି। 150ର 50% ହେଲା 75 ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିବେ। ଆପଣ ଏମିତି ନାହିଁ କି ମୁଁ ଧର ଫର୍ ଏକ୍ଜାମ୍ପଲ୍ OSSTET exam ଦେଉଛି, ଆଉ ମୋର UR category ବିଲଙ୍ଗ କରୁଛନ୍ତି, ମୁଁ 68ରୁ ମୁଁ ପୁରା ଯାଇକି 134 ରଖିଛି, ମୋତେ କିଛି ଆୱାର୍ଡ଼ ମିଳିଯିବନି। OSSTET OTET exam just ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍। କିନ୍ତୁ ଆପଣମାନଙ୍କର ଯେଉଁ ଆପଣ ଆମେ ଡାଉଟ୍ କଥା ଯଦି କହିବା, ଯେଉଁଟାକି ଏବେ ଆପଣମାନେ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଦେଖାହେଇଛି, ସାର୍ ମୁଁ SEBC ତ କ୍ୱାଲିଫାଏ କରିଛି, ପୁଣି ଆଉ ଥରେ URରେ ଦେବି କି? ଦେଖନ୍ତୁ, ମୁଁ ପୂର୍ବରୁ ଯାହା ବି ହେଇଛି ଆପଣମାନଙ୍କୁ କହୁଛି, ମୋର ଯେତିକି ଏକ୍ସପିରିଏନ୍ସ ଅଛି, ବହୁ ଜଣ ଆପଣ ଆସ୍ପିରାଣ୍ଟସ୍ ଅଛନ୍ତି ଯେଉଁମାନେ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ URରେ ଗୋଟେ କଟଅଫ୍ ଯାଇଛି ଆପଣମାନଙ୍କର, ଫର୍ ଏକ୍ଜାମ୍ପଲ୍ 150ରୁ 104 ଗୋଟେ ରିକ୍ରୁଟମେଣ୍ଟ, ଯେକୌଣସି ଏକ୍ଜାମ୍ ଧର ଆର୍ଟ୍ସର ଫର୍ ଏକ୍ଜାମ୍ପଲ୍ କଟଅଫ୍ ଗଲା 104 କି 106, ଯାହା ବି 106 ଧର ମୁଁ କରିଦେଉଛି, 106 କଟଅଫ୍ ଗଲା। ଜଣେ ଧର ଫର୍ ଏକ୍ଜାମ୍ପଲ୍ SEBC କାଟାଗୋରୀରୁ ବିଲଙ୍ଗ କରୁଛି, ହେଲା SC, କାରଣ ସବୁ କାଟାଗୋରୀ ଅଲଗା ଅଲଗା କଟଅଫ୍ ଆସେ, ଆମେ ଜାଣିଛନ୍ତି। URର କଟଅଫ୍ ଅଲଗା, ଆପଣଙ୍କ SEBCର କଟଅଫ୍ ଅଲଗା, ଆପଣଙ୍କର SCର କଟଅଫ୍ ଅଲଗା, ST କାଟାଗୋରୀର କଟଅଫ୍ ଅଲଗା, ସବୁ କାଟାଗୋରୀ ଅଲଗା ଅଲଗା କଟଅଫ୍ ଯାଇଥାଏ। ସୋ UR cutoff ଆପଣଙ୍କ ଯେଉଁଟା ସିଲେକ୍ସନ୍ ହେଇଛି, UR ମାନେ ହେଲା ଅନ୍ ରିଜର୍ଭ। ଅନ୍ ରିଜର୍ଭ ମାନେ ସମସ୍ତେ URରେ ପୋଷ୍ଟ ନେଇପାରିବେ। URର ପୋଷ୍ଟ ସମସ୍ତଙ୍କ ପାଇଁ ଫ୍ରି, ସେ ଅନ୍ ରିଜର୍ଭ ହେଲା। SEBC aspirants ବି URରୁ ପୋଷ୍ଟ ନେଇପାରିବେ, SC aspirants ବି URରୁ ପୋଷ୍ଟ ନେଇପାରିବେ, ST aspirants ବି URରୁ ପୋଷ୍ଟ ନେଇପାରିବେ। ସୋ ଜଣେ ଯଦି SEBC aspirants ହେଇକି କି SC aspirant ହେଇକି କି ST aspirant ହେଇକି ଯଦି ସେ ଭଲ ସ୍କୋର ରଖିଛି, URର କଟଅଫ୍ରୁ ଅଧିକ ସ୍କୋର ରଖିଛି, URର ଯେତିକି କଟଅଫ୍ ଯାଇଛି, URର ଯେତିକି ସିଟ୍ ଅଛି, କଟଅଫ୍ଟା କେମିତି ଆମର ଆକଳନ କେମିତି ହୁଏ କଟଅଫ୍? ଆପଣ ସିଏ ଦେଖନ୍ତି UR ପ୍ରଥମ UR for example ଆପଣମାନଙ୍କର 100ଟା ସିଟ୍ ଅଛି। ସୋ ପ୍ରଥମ ଯେଉଁ 100 ଜଣ ରଖିଛନ୍ତି, ପ୍ରଥମ 100 ଜଣ ଯେତିକି ମାର୍କ ରଖିଛନ୍ତି, ଲାଷ୍ଟ ମାର୍କଟା ଲାଷ୍ଟ ଦେଖନ୍ତୁ, ପ୍ରଥମେ ରୋଲ୍ ନମ୍ବର ଦେଖିଦେଲେ କେତେ ପିଲା ଭଲ ମାର୍କ ରଖିଛନ୍ତି। ପ୍ରଥମେ ହାଏଷ୍ଟ ଯେଉଁ 100 ପିଲା ଅଛନ୍ତି, ସେ 100 ପିଲାଙ୍କୁ ପ୍ରଥମେ UR କାଟାଗୋରୀରେ ନିଆଗଲା। UR category ମାନେ ହେଲା ଅନ୍ ରିଜର୍ଭ କାଟାଗୋରୀ, ବୁଝିପାରୁଛନ୍ତି? ଅନ୍ ରିଜର୍ଭ ମାନେ କାହା ପାଇଁ ସେ ରିଜର୍ଭ ନୁହେଁ। ପ୍ରଥମ 100 ଜଣ ମାନେ ଏଇଟା ମେରିଟ୍ ବେସିସ୍ରେ ସିଲେକ୍ସନ୍। ପ୍ରଥମେ ଯେଉଁ 100 ଜଣ ଟପ୍ରେ ଅଛନ୍ତି, ସେମାନଙ୍କୁ URରେ ସିଲେକ୍ସନ୍ କରାଗଲା। ସେଠି ଆପଣ SEBC କାଟାଗୋରୀକୁ ବିଲଙ୍ଗ କରିଥିଲେ କରିଥାନ୍ତୁ, ଆପଣ SC category ହୋଇଥାନ୍ତୁ କି ST category ହେଇଥାନ୍ତୁ, କିନ୍ତୁ ଆପଣ ଯଦି ଭଲ ସ୍କୋର ରଖିଛନ୍ତି, ଆପଣ ଅନରିଜର୍ଭ କାଟାଗୋରୀରୁ ସିଟ୍ ଆପଣମାନେ ନେଇପାରିବେ। ଆଶା କରୁଛି ଆପଣ ବୁଝିପାରିଥିବେ। ସୋ ଜଣେ SEBC aspirant ସିଏ କମ୍, ସିଏ ଧର ଅଧିକ ମାର୍କ ରଖିଛି, 106 ଉପରେ ରଖିଛି, ତାହେଲେ ସେ URରେ ସିଲେକ୍ସନ୍ ହେଲା। କିନ୍ତୁ ସିଏ ତ SEBC category, ସିଏ ତ SEBCରେ ଆପଣମାନଙ୍କର OSSTET qualify କରିଛି।
ତ କିଛି ପ୍ରୋବ୍ଲେମ୍ ନାହିଁ। ସେ OSSTET SEBCରେ ଆପଣ କ୍ୱାଲିଫାଏ କରିଛି ଆଉ ତା ପାଖରେ SEBC caste certificate ମଧ୍ୟ ଅଛି। ସୋ SEBC aspirant ସିଏ ହେଲା। ସିଏ SEBC aspirant, କିନ୍ତୁ ସେ ଭଲ ମାର୍କ ରଖିକି ସିଏ ୟୁଆର୍ରେ ସିଲେକ୍ସନ୍ ହେଇଛି। ସୋ ୟୁଆର୍ରେ ସିଲେକ୍ସନ୍ ହେଇଛି, ସେ ୟୁଆର୍ରେ ଆରାମସେ ସେଇ ସିଟ୍ ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖନ୍ତୁ, ଅଦର ଷ୍ଟେଟ୍ କଥା ଅଲଗା, ଅଦର ରିକ୍ରୁଟମେଣ୍ଟ ଆପଣଙ୍କର ଏଜେନ୍ସି କଥା ଅଲଗା, ଅଦର ରିକ୍ରୁଟମେଣ୍ଟ ଏକ୍ଜାମ୍ କଥା ଅଲଗା। କିନ୍ତୁ ଆମର ଏଠି ଏଭଳି କୌଣସି ଜିନିଷ ନାହିଁ କି ଆପଣ ଯଦି SEBC କାଟାଗୋରୀର ହେଇଛନ୍ତି, ଆପଣ ୟୁଆର୍ରୁ ସିଟ୍ ନେଇପାରିବେନି। ଯଦି SEBCରେ ଆପଣ କିଛି ବେନିଫିଟ୍ ପାଉଛନ୍ତି, ଆପଣ ୟୁଆର୍ରେ ସିଟ୍ ନେଇପାରିବେନି, ସେମିତି କୌଣସି ପ୍ରୋଭିଜନ୍ ନାହିଁ। ବୁଝିପାରୁଛନ୍ତି? କାରଣ ପୂର୍ବରୁ ବି ଆମେ ଦେଖିଛୁ, RST ଟାଇମ୍ରେ ବି ଦେଖିଛୁ, SSB TG ଟାଇମ୍ରେ ଦେଖିଛୁ, ବହୁତ ଜଣ ଅଛନ୍ତି ଯେଉଁମାନେ କି SEBC category. ଆପଣ SSB TG କଥା କୁହନ୍ତୁ, SEBCର ତ ପୋଷ୍ଟ ନଥିଲା। ସମସ୍ତେ ଯେଉଁମାନେ SEBC category ବି ଆପଣମାନେ ଆପ୍ଲାଏ କରିଥିଲେ, କାରଣ ସମସ୍ତେ ତ SEBC ଯେଉଁମାନେ ଗୋଟେ ଧର ଏକ୍ଜାମ୍ ଆମେ ଦେବାକୁ ଯାଉଛୁ, ସେଠି ଧର SEBC post ନାହିଁ ହେଲା। ନେକ୍ସଟ SEBC post ନଥିଲେ କ'ଣ କରିବ ଜଣେ? ୟୁଆର୍ରେ ଆପ୍ଲାଏ କରିବ। କିନ୍ତୁ ୟୁଆର୍ରେ ଜଣେ ଆପ୍ଲାଏ କରିବାକୁ ହେଲେ ତାକୁ OSSTET ତ ୟୁଆର୍ରେ ଆପଣଙ୍କୁ ଦରକାର। ତା ପାଖରେ ତ OSSTET, ସେ ତ ଯେହେତୁ SEBC category, ତା ପାଖରେ ତ SEBC କାଟାଗୋରୀର ହିଁ ଆପଣଙ୍କ OSSTET certificate ଅଛି। ବୁଝିପାରୁଛନ୍ତି? SEBC କାଟାଗୋରୀର ସାର୍ଟିଫିକେଟ୍ ମାନେ ତାକୁ ସେ କେତେ ମାର୍କ ରଖିଛି? 53 ମାର୍କ ରଖିକି ସେ କ୍ୱାଲିଫାଏ କରିଛି ହେଲା। କାରଣ ୟୁଆର୍ର କ୍ୱାଲିଫାଏ କରିବାକୁ ଗଲେ 68 ମାର୍କ, କିନ୍ତୁ ସିଏ ଆପଣଙ୍କ ଆପ୍ଲାଏ କରିଛି OSSTET SEBC କାଟାଗୋରୀରେ। ସୋ SEBC category ତା ପାଖରେ ଆପଣଙ୍କ OSSTET certificate ଅଛି। ସିଏ SSB TG ଯେତେବେଳେ ପକାଇଲା, SSB TG ତ SEBC post ନାହିଁ, ସେ କ'ଣ କରିବ? ତାପରେ ତ UR certificate ନାହିଁ, ସେ ତ UR apply କରିପାରିବନି। ସେ ସେଇ SEBC category apply କରିବ। ଆଉ SEBC category apply କଲା ଆଉ ଭଲ ମାର୍କ ଯଦି ରଖିଲା, ସିଏ ଆପଣମାନଙ୍କ ୟୁଆର୍ରେ ସିଲେକ୍ସନ୍ ହେଇପାରିବ। ଏଇଭଳିଆ ପ୍ରୋସିଜିଓର ଆପଣଙ୍କ ଓଡ଼ିଶାରେ ଚାଲିଥିଲା, ଆଗରୁ ଚାଲିଛି, ଏବେ ବି ଚାଲିଛି। କିନ୍ତୁ କ'ଣ ହେଇଛି ଯେ ଆପଣଙ୍କର ଯେଉଁ ଆସ୍ପିରାଣ୍ଟସ୍ ଆପଣଙ୍କର ଥିଲେ TGT ଆର୍ଟ୍ସର, ଆପଣଙ୍କ ମନ୍ତ୍ରଦା ମହାରଣା, ମେ ବି ସିଏ UR କାଟାଗୋରୀରେ ଆପ୍ଲାଏ କରିଥିବେ, ତାଙ୍କ ପାଖରେ ମେ ବି SEBC certificate ନଥିବ, SEBC caste certificate May ବି ତାଙ୍କ ପାଖରେ ନଥିବ। ବୁଝିପାରୁଛନ୍ତି? SEBC caste certificate ନଥିବ, କିନ୍ତୁ ସେ ପୂର୍ବରୁ SEBCରେ ଆପ୍ଲାଏ, SEBCରେ OSSTET qualify କରିଦେଇଥିଲେ। ସେଇ ଟାଇମ୍ରେ ମେ ବି ତାଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଥିବ, ପରେ ଆଉ ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ମିଳୁନଥିବ। ସେଥିପାଇଁ ସେ କ'ଣ ହେଇଛି, OSSTETରେ ଆପଣଙ୍କର ରିଜେକ୍ଟ ହେଇଛି। OSSTET ଯେହେତୁ ସେ ୟୁଆର୍ରେ ସିଲେକ୍ସନ୍ ହେଇଛନ୍ତି, ୟୁଆର୍ରେ ସିଲେକ୍ସନ୍, ୟୁଆର୍ରେ ମେ ବି ସେ ଆପ୍ଲାଏ ବି କରିଦେଇଥିଲେ ୟୁଆର୍ରେ, କିନ୍ତୁ ୟୁଆର୍ରେ ଆପଣଙ୍କ OSSTET qualify କରିନଥିବେ, ସେଇ କେସ୍ ହେଇଥିବ। ନହେଲେ ଯଦି ଏମିତି ହେଇଥାନ୍ତା, ଯଦି ଆପଣଙ୍କର ଯେଉଁ ମନ୍ତ୍ରଦା ମହାରଣା ଯଦି ମେ ବି ଯଦି OSSTETରେ ସେ ଆପଣମାନଙ୍କ OSSTET ସେ SEBCରେ କ୍ୱାଲିଫାଏ କରିଛନ୍ତି, ତାଙ୍କ ପାଖରେ SEBC certificate ମଧ୍ୟ ଅଛି, ସେ କିନ୍ତୁ ଆପଣଙ୍କ LTR exam ବି SEBCରେ ଆପ୍ଲାଏ କରିଛନ୍ତି, କିନ୍ତୁ ସିଲେକ୍ସନ୍ ଯଦି ଭଲ ମାର୍କ ରଖିଛନ୍ତି, ସେ ସିଲେକ୍ସନ୍ ହେଲେ ଆପଣମାନଙ୍କର ୟୁଆର୍ରେ। ସୋ ସେଥିରେ ତ କିଛି ପ୍ରୋବ୍ଲେମ୍ ହେବା କଥା ନୁହେଁ। ତ ପ୍ରୋବ୍ଲେମ୍ ହେଇଥିବ ମେ ବି ସେ କ'ଣ କରିଛନ୍ତି, OSSTET SEBC category ଆଗରୁ ମେ ବି କ୍ୱାଲିଫାଏ କରିଛନ୍ତି ହେଲା, କିନ୍ତୁ ଯେତେବେଳେ ଆପଣଙ୍କର LTR exam ଆସିଲା, ମେ ବି ତାଙ୍କୁ SEBC certificate ତାଙ୍କୁ ମିଳୁନଥିବ, ପ୍ରଡ୍ୟୁସ୍ କରିପାରୁନଥିବେ। ସୋ ସେ ୟୁଆର୍ରେ ଆପ୍ଲାଏ କରିଛନ୍ତି। ସୋ ୟୁଆର୍ରେ ଯଦି ଆପ୍ଲାଏ କରିଛନ୍ତି ଜଣଙ୍କର, ତାହେଲେ ୟୁଆର୍ରେ ଆପ୍ଲାଏ କରିବାକୁ ହେଲେ ତାଙ୍କୁ ୟୁଆର୍ରେ ବି ଦରକାର ଆପଣଙ୍କୁ OSSTET certificate, କିନ୍ତୁ ତାର OSSTET certificate ୟୁଆର୍ରେ ନାହିଁ। ମେ ବି ସେଇ କାରଣରୁ ଆପଣମାନଙ୍କ ରିଜେକ୍ସନ୍ ହେଇଛନ୍ତି। ସୋ ଆପଣମାନେ ଟେନସନ୍ ନେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ଧର ସେଇ କାଟାଗୋରୀ ଧର ଆପଣ କଟ୍ ଅଫ୍ କ୍ଲିୟର କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଜଣେ SEBC category ଅଛନ୍ତି, OSSTET ଆପଣଙ୍କ 35% ମାର୍କ ରଖିଛି, ସୋ କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରୁଛନ୍ତି? ଜଣେ ଯଦି OTET exam, OTET ଧର ଅଦର କାଟାଗୋରୀ, ଆପଣ SEBC, SC, ST, ଆପଣଙ୍କୁ ଦେଉଛି କଟ୍ ଅଫ୍ ମାର୍କ 75, ଆପଣ 75 ଧର ରଖିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ୟୁଆର୍ରେ ପାଇଲେ, ୟୁଆର୍ରେ ସିଲେକ୍ସନ୍ ହେଲା ଆପଣମାନଙ୍କର, ଦେନ୍ ଆପଣମାନଙ୍କର ୟୁଆର୍ ସିଲେକ୍ସନ୍ ହେଲେ ବି କ'ଣ ହେବ? ଆପଣଙ୍କ ସାର୍ଟିଫିକେଟ୍ ତ ସବୁ ଅଛି ନା, ସାର୍ଟିଫିକେଟ୍ ଅଛି, ଆପଣ ଭଲ ମାର୍କ କିନ୍ତୁ ବୋଲି ୟୁଆର୍ରେ ସିଲେକ୍ସନ୍ ହେଇଛି। ବୁଝିପାରୁଛନ୍ତି? ସୋ ସେଇ କେସ୍ରେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉନି, ଆପଣ UR ଆରାମସେ ସିଲେକ୍ସନ୍ ହେଇପାରିବେ। ଅଦର ଏକ୍ଜାମ୍ କଥା ଯଦି କହିବା, ଅଦର ରୁଲ୍ କଥା କହିବା, ଅଦର ରିକ୍ରୁଟମେଣ୍ଟ ଏକ୍ଜାମ୍ରେ ସେଠି କ'ଣ ହେଇଛି ଆପଣମାନଙ୍କର, ଯେଉଁମାନେ ପୁରା ନୋଟିଫିକେସନ୍ ସେଇଟା ମେନସନ୍ ଥାଏ। କ'ଣ ନୋଟିଫିକେସନ୍ ମେନସନ୍ ଥାଏ? ଆପଣ ଯଦି ଯେକୌଣସି କାଟାଗୋରୀରେ ଅଛନ୍ତି, ଆପଣ OBC ହୁଅନ୍ତୁ, SC, ST, ଆପଣ ସେଇ କାଟାଗୋରୀରେ ଯଦି ବେନିଫିଟ୍ସ ନେଉଛନ୍ତି, ସେ କାଟାଗୋରୀ କ'ଣ ବେନିଫିଟ୍ସ ଆପଣମାନେ ଯଦି ଦେଖିଥିବେ, LTR ହଉ, RST ହଉ, ଯେକୌଣସି ଏକ୍ଜାମ୍ରେ ଆପଣମାନେ ଦେଖିଥିବେ 50% ମାଗୁଛି। କାହା ପାଇଁ? 50% ଗ୍ରାଜୁଏସନ୍ରେ ଆପଣମାନଙ୍କୁ ଦରକାର। ଗ୍ରାଜୁଏସନ୍ ମାନେ +3ରେ ଆପଣଙ୍କ 50% ଦରକାର ଫର୍ UR category. କିନ୍ତୁ ଅଦର କାଟାଗୋରୀ ପାଇଁ ଜଣେ ଧର 45% ରଖିଛି ହେଲା, ସେ UR କାଟାଗୋରୀକୁ ବିଲଙ୍ଗ କରୁଛି, ଦେନ୍ ସେ କୌଣସି ଜବ୍ ଦେଇପାରିବ ନାହିଁ, ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେଇପାରିବ ନାହିଁ। କିନ୍ତୁ 45% ଯଦି ରଖିଛି, ସେ ଅଦର କାଟାଗୋରୀକୁ ବିଲଙ୍ଗ କରୁଛି, ଯେମିତି SC, BC, ଆପଣଙ୍କର SC, ST ହେଲା, ଯଦି ଏଇ କାଟାଗୋରୀ ବିଲଙ୍ଗ କରୁଛି, ସେ 45% ରଖିଲେ ବି ସେ ଏଲିଜିବୁଲ୍।
ବୁଝିପାରୁଛନ୍ତି ତ? କିନ୍ତୁ ଅଦର ଯେଉଁ ଆମେ ଓଡ଼ିଶା କଥା ଛାଡ଼ିଦେବା, ଓଡ଼ିଶାରେ ତ ଏମିତି ହେଇନି କେବେ। ଅଦର ରିକ୍ରୁଟମେଣ୍ଟ ଏଜେନ୍ସି କଥା ଯଦି ଦେଖିବା, ଅଦର ରିକ୍ରୁଟମେଣ୍ଟ ଏକ୍ଜାମ୍ କଥା ଯଦି ଦେଖିବା, ସେଠି ଯଦି ଆପଣମାନେ SEBCର ବେନିଫିଟ୍ ନେଉଛନ୍ତି କି SC, ST, SEBC ତ ନଥାଏ, OBC ସେଣ୍ଟ୍ରାଲ୍ ଏକ୍ଜାମ୍ କଥା କହିବା, OBC ଡିଫରେଣ୍ଟ ଏକ୍ଜାମ୍ ସେଠି ନୋଟିଫିକେସନ୍ ମେନସନ୍ ଥାଏ। ଯଦି OBC କାଟାଗୋରୀକୁ ଆପଣ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଧର SC category ବିଲଙ୍ଗ କରୁଛନ୍ତି, ଆପଣଙ୍କର ମିନିମମ୍ କଟ୍ ଅଫ୍ ମାର୍କ ଆପଣ 45% ହେଲା। ଆପଣ ତ 50% UR ପାଇଁ, କିନ୍ତୁ ଅଦର କାଟାଗୋରୀ ପାଇଁ 45%। ଯଦି 45% ଏଇ ବେନିଫିଟ୍ଟା ଆପଣମାନେ ନେଉଛନ୍ତି, ଦେନ୍ ଆପଣମାନେ ଏଇଥିରେ ହିଁ ସିଲେକ୍ସନ୍ ହେବେ। ଆପଣ ୟୁଆର୍ରେ କେବେ ବି ୟୁଆର୍ରୁ କେବେ ବି ପୋଷ୍ଟ ନେଇପାରିବେ ନାହିଁ, ଅନରିଜର୍ଭ କାଟାଗୋରୀରୁ ପୋଷ୍ଟ ନେଇପାରିବେନି, କାରଣ ଆପଣ ରିଜର୍ଭେସନ୍ର ବେନିଫିଟ୍ ଆପଣ ନେଇଛନ୍ତି, ଆପଣ ୟୁଆର୍ରୁ ପୋଷ୍ଟ ନେଇପାରିବେ ନାହିଁ। ତ ଅଦର ଷ୍ଟେଟ୍ ହଉ, ଅଦର ରିକ୍ରୁଟମେଣ୍ଟ ଏକ୍ଜାମ୍ରେ ଏଇ ଟାଇପ୍ର ଆପଣଙ୍କର ଅଛି, ରୁଲ୍ ଅଛି। କିନ୍ତୁ ଆମ ଓଡ଼ିଶାରେ ଏଇ ଟାଇପ୍ର ରୁଲ୍ ତ ଆମେ ଦେଖିନୁ କି କୌଣସି ନୋଟିଫିକେସନ୍ ମେନସନ୍ ହେଇନଥିଲା। ସୋ ଆମେ ଆଶା କରୁଛୁ ତାଙ୍କର କିଛି, ମୁଁ ଯେମିତି କହିଲି ଆପଣଙ୍କର, ମେ ବି ସେ ୟୁଆର୍ରେ ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କର ୟୁଆର୍ରେ ସେ OSSTET qualify କରିନାହାନ୍ତି। ସେ ଆଗରୁ ମେ ବି ତାଙ୍କର ମହାରଣା ଯେହେତୁ ଥିଲା, SEBC category ହେଇଥିବ, ସେଇ ଟାଇମ୍ରେ SEBC category ସେ ଆପ୍ଲାଏ କରିଛନ୍ତି, OSSTET ଆପଣ କ୍ୱାଲିଫାଏ କରିଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆପ୍ଲାଏ କଲା ଟାଇମ୍ରେ ୟୁଆର୍ରେ ଆପ୍ଲାଏ କରିଦେଇଛନ୍ତି। ସେଇଟା ମେ ବି ତାଙ୍କର ପ୍ରୋବ୍ଲେମ୍ ହେଇଥାଇପାରେ। କ'ଣ ପ୍ରୋବ୍ଲେମ୍ ଆମେ ଡିଟେଲ୍ସ ଯଦି ଜାଣିବା, ସେତେବେଳେ ଆପଣମାନଙ୍କ ପାଇଁ ଅଲଗା ଭିଡ଼ିଓ ଆଣିବା। ତ ଆପଣମାନେ କୌଣସି ଟେନସନ୍ ନେବା ଦରକାର ନାହିଁ। ଆପଣ ଯେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେଇ କାଟାଗୋରୀ ଯଦି କ୍ୱାଲିଫାଏ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଯଦି ବି ଚାହୁଁଛନ୍ତି, ବହୁତ ଜଣ ପଚାରୁଛନ୍ତି, ସାର୍, ଆମେ SEBC category qualify କରୁଛୁ, ପୁଣି ଆଉ ଥରେ ଏକ୍ଜାମ୍ ଦେବୁ କି? ଯଦି ଦେଇପାରୁଛନ୍ତି, ଯଦି ଆଉ ଗୋଟେ UR certificate ରଖିବାକୁ ଚାହୁଁଛନ୍ତି, ରଖିଦିଅନ୍ତୁ, କାରଣ କେତେବେଳେ କ'ଣ ରୁଲ୍ ଚେଞ୍ଜ ହେଇଯିବ ଆମେ ତ ସେଇଟା କହିପାରିବାନି। କିନ୍ତୁ ଆଗରୁ ଏଇ ଟାଇପ୍ର କେବେ ହେଇନଥିଲା। ସେଥିପାଇଁ ଆପଣ ମାନେ ବହୁତ ଜଣ କନଫ୍ୟୁଜ୍ ଅଛନ୍ତି, ବହୁତ ଜଣ ଭୟଭୀତ ଅଛନ୍ତି। କିଛି ଭୟଭୀତ ହେବାର ନାହିଁ। ଆପଣ ଯେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆମ ଓଡ଼ିଶାରେ ଯାହା ପଲିସି ରୁଲ୍ ଚାଲିଥିଲା, ଆପଣ ଯେକୌଣସି କାଟାଗୋରୀ ବିଲଙ୍ଗ କରନ୍ତୁ, ଆପଣ ଅନରିଜର୍ଭ କାଟାଗୋରୀରୁ ଆପଣ ପୋଷ୍ଟ ନେଇପାରିବେ ଅଧିକ ମାର୍କ ରଖିକି। କିନ୍ତୁ ଅଦର ରିକ୍ରୁଟମେଣ୍ଟ ଏଜେନ୍ସିରେ ସେମିତି ଟାଇପ୍ର ନଥିଲା। ଯେମିତିକି ଆପଣ ଯଦି କହିପାରିବେ UR ପାଇଁ ଏବେ ଆପଣମାନେ UR ପାଇଁ କେତେ ଆପଣଙ୍କର ଏଜ୍ ଲିମିଟ୍ ହେଇଛି? ଫର୍ ଏକ୍ଜାମ୍ପଲ୍ 42, 42 ଏଜ୍ ଯାଏଁ ଜଣେ UR aspirant ସିଏ କ'ଣ କରିପାରିବ? ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେଇପାରିବ। କିନ୍ତୁ ଯେଉଁମାନେ ଧର ଫର୍ ଏକ୍ଜାମ୍ପଲ୍ ଜଣଙ୍କର ଏଜ୍ 45 ହେଇଛି, 45 ଏଜ୍, ସିଏ ତ UR କାଟାଗୋରୀରେ ତ ଆଉ ଏକ୍ଜାମ୍ ଦେଇପାରିବନି। ତାର ଧର ଅଦର କାଟାଗୋରୀ କିଛି ଅଛି, ଅଦର କାଟାଗୋରୀ ଫର୍ ଏକ୍ଜାମ୍ପଲ୍ SEBC କି SC ST category ଅଛି, ଦେନ୍ ସେ eligible for government recruitment exam। 45 ଏଜ୍ରେ ବି ସେ ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେଇପାରିବ, କାରଣ ଏଜ୍ ରିଲାକ୍ସେସନ୍ ଆପଣ ଅଦର କାଟାଗୋରୀ ପାଇଁ ଅଛି, କିନ୍ତୁ UR ପାଇଁ ଏଜ୍ ଲିମିଟ୍ ହେଲା 42। ସୋ ସିଏ ଯଦି 45 ଏଜ୍ରେ ଆପ୍ଲାଏ କରୁଛି, ସେ ଯଦି SEBC କି SC ST କୌଣସି କାଟାଗୋରୀର ବେନିଫିଟ୍ ନେଉଛି, ଦେନ୍ ସେ ୟୁଆର୍ରେ ସିଲେକ୍ସନ୍ ହେଇପାରିବ, ଯେଉଁଟାକି ଅଲଗା ରିକ୍ରୁଟମେଣ୍ଟ ଏକ୍ଜାମ୍ ଅଲଗା ଷ୍ଟେଟ୍ରେ ଥିଲା, କିନ୍ତୁ ଓଡ଼ିଶାରେ ଏଇ ଟାଇପ୍ର ନଥିଲା। ସୋ ଆପଣମାନେ ଯଦି ବହୁତ ଜଣ କୋଶ୍ଚିନ୍ ରହୁଛି, ଅଦର କାଟାଗୋରୀ ଆମେ ଅଦର କାଟାଗୋରୀରେ ଅଲରେଡ଼ି କ୍ୱାଲିଫାଏ କରିଦେଇଛୁ, OSSTET ହଉ, OTET ହଉ, ଆମେ ୟୁଆର୍ରେ ଆପ୍ଲାଏ କରିବୁ କି? ଆପଣଙ୍କ ଇଚ୍ଛା। ଆପଣ ଯଦି ଚାହୁଁଛନ୍ତି ୟୁଆର୍ରେ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପ୍ରୋବ୍ଲେମ୍ ହେଇପାରେ, ୟୁଆର୍ରେ ବି ଆପଣମାନେ ସିଲେକ୍ସନ୍ ହେବାର ସମ୍ଭାବନା ବି ଅଛି, ଦେନ୍ ଆପଣମାନେ ଚାହୁଁଛନ୍ତି ଯଦି ଆଉ ଥରେ ଆପଣମାନେ ଆପ୍ଲାଏ କରିପାରିବେ, ଆଉ ଥରେ ଏକ୍ଜାମ୍ ଦେବାରେ କ'ଣ ଅଛି? କ୍ୱାଲିଫାଇଂ ତ ଇନ୍ ନେଚର୍, ବୁଝିପାରୁଛନ୍ତି? ମାଇନସ୍ ମାର୍କିଂ ବି ନାହିଁ OSSTET, OTET, show କିଛି ଟେନସନ୍ ହେବାର ନାହିଁ। ସୋ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ପ୍ରିପାରେସନ୍ ଜର୍ଣ୍ଣିକୁ ଆଗକୁ ବଢ଼ିବା ପାଇଁ ଆମ ଚ୍ୟାନେଲରେ ବହୁତ ସାରା ପ୍ଲେଲିଷ୍ଟ ଅଛି। ସେ ପ୍ଲେଲିଷ୍ଟରେ ଆପଣମାନେ ନିଜର ଆକର୍ଡ଼ିଂଲି ଏକ୍ଜାମ୍ ପ୍ରିପାରେସନ୍ ଆପଣମାନେ ଆରମ୍ଭ କରିପାରିବେ। ତା ସହିତ ଆପଣମାନେ ଇ ବୁକ୍ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ନିହାତି ଆମର ହ୍ୱାଟ୍ସଆପ୍ ନମ୍ବର 9124065993ରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ ଆଉ ସେଠି ଆପଣମାନେ ନିଜର ଇ ବୁକ୍କୁ ପରଚେଜ୍ କରିପାରିବେ। ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଏବେ ରିସେଣ୍ଟଲି ଆମର ଯେଉଁ ଇ ବୁକ୍ ଲଞ୍ଚ ହେଇଛି, ଜୁନିୟର ଟିଚରର ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ CDP and ପେଡାଗୋଜିର book launch ହେଇଛି, ଯେଉଁଠିକି ଆପଣ ପୁରା କମ୍ପ୍ଲିଟ୍ ଥିଓରି, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଅଛି, ତା ସହିତ ସବୁ MCQ, ବହୁତ ସାରା MCQ ବି ଅଛି, MCQର ତାର ଆନ୍ସର୍ ସହିତ ଏକ୍ସପ୍ଲାନେସନ୍ ବି ଅଛି, ଯାହାଦ୍ୱାରା କି ଆପଣମାନଙ୍କୁ କୌଣସି ବୁଝିବାରେ ଆପଣଙ୍କୁ ଅସୁବିଧା ହେବନି। ତା ସହିତ ଫ୍ରି କ୍ଲାସେସ୍ର ବି ଆମର ମାନେ ଆମେ ବ୍ୟବସ୍ଥା ରଖିଛୁ। ନିହାତି ମୋ ଚ୍ୟାନେଲ୍ ଯେଉଁମାନେ ଆପଣମାନେ ମୋତେ ଫଲୋ କରୁଛନ୍ତି, ଆପଣ ନିହାତି ଦେଖିଥିବେ ମୋ ଚ୍ୟାନେଲ୍ର କ୍ଲାସେସ୍। ଆଉ ମୋ ଚ୍ୟାନେଲ୍ ଯେଉଁଭଳିଆ କ୍ଲାସ୍ ଆପଣ କେଉଁ ଚ୍ୟାନେଲ୍ ବି ପାଇପାରିବେନି। ପୁରା ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଯେଉଁ ଟାଇପ୍ର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଆଉ ନୋଟିଫିକେସନ୍ ଆସିଲା ପୂର୍ବରୁ ନିହାତି ଆପଣମାନଙ୍କ ପାଇଁ ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। So thank you for watching. God bless you all.